ଦଦରା ଘର, ଏଥିରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ପରିବାର। ଦୁଇ ରୋଗାକ୍ରାନ୍ତଙ୍କୁ ନେଇ ଜୀବନ ଯୁଦ୍ଧ ଲଢୁଛନ୍ତି ରଞ୍ଜନା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ନୂଆପାଟଣା ଗାଁର ଏହି ଦୁଃଖ କାହାଣୀ। ରଞ୍ଜନା ପାଳଙ୍କ ପରିବାର କହିଲେ ସ୍ୱାମୀ ରବିନାରାୟଣ ଓ ଦୁଇ ପୁଅ। ଦିନ ଥିଲା ସ୍ୱାମୀ ରୋଜଗାରରେ ଚଳୁଥିଲା ଘର। ହେଲେ ଅକସ୍ମାତ ମାଡ଼ି ଆସିଥିବା ଅଜଣା ରୋଗରେ ଶଯ୍ୟାଶାୟୀ ରବିନାରାୟଣ। ସେପଟେ ବଡ଼ ପୁଅ ଜନ୍ମରୁ ଭିନ୍ନକ୍ଷମ। ସାନ ପୁଅ ନବମ ଶ୍ରେଣୀରେ ପଢୁଥିବା ବେଳେ ଘର ଚଳାଇବାକୁ କେହି ନାହାନ୍ତି। ଏବେ ଚିକିତ୍ସା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ପରିବାରକୁ କରିବାକୁ ପଡୁଛି ସଂଘର୍ଷ। ପେଟ ପାଟଣା ପାଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏବେ ପାଚିକା ରୂପେ କାମ କରୁଛନ୍ତି ରଞ୍ଜନା। ସେଇଥିରୁ ମିଳୁଥିବା ସ୍ୱଳ୍ପ ଅର୍ଥରେ ଚଳୁଛି ତେଲ ଲୁଣର ସଂସାର।
ସରକାର କ'ଣ ମୋତେ ଘର ଖଣ୍ଡେ ଦିଅନ୍ତୁ, ଆଉ ମୋ ଚିକିତ୍ସା ପାଇଁ କିଛି ପଇସା ଦିଅନ୍ତୁ। ଆଉ ମୋ ପୁଅ ଗୋଟେ 18 ବର୍ଷ ଖଣ୍ଡେ ଗଲା, ଆଉ ଏମିତି ଆଉ କଥା। ଆଉ ଘର ଦେଖିଲେ ଆପଣ ଜାଣିପାରିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ।
ମୁଁ ସୂତା ଗୁଡ଼େଇକିରି ଚଳୁଛି ଆଜ୍ଞା। ମୁଁ ମୂଲ ପାତି ଲଗେଇ ଚଳୁଛି। କାହାର ଯାଉଛି କୋଳଥ ପଡ଼ିବାକୁ, କାହାର ଯାଉଛି ବାଦାମ ବସିବାକୁ, କାହାର ଯାଉଛି ବାଇଗଣ ତୋଳିବାକୁ। ଏମିତି ଦୁଃଖ ଧନ୍ଦା କରି ଚଳିବା କଥା। ଏବେ ଦାବି ରଖୁଛେ କେମିତି ଘର ଖଣ୍ଡେ ହଉ, ଆଉ ମୋ ପିଲା ମୋ ସ୍ୱାମୀ କେମିତି ଟିକେ ଚିକିତ୍ସା ହେବେ।
ଚଳିବା ପାଇଁ ଭାରି ଅସୁବିଧା ହେଉଛି ତାଙ୍କର। ଆଉ ତେଣୁକରି ଆମେ ପଡ଼ୋଶୀ ଲୋକମାନେ କହୁଛୁ କେମିତି ତାଙ୍କୁ ଗୋଟେ ଘର ମିଳନ୍ତା, ଟିକେ ଭଲରେ ଚଳନ୍ତେ।
ହଁ, ଘର କଥା ଆମେ ଆଲୋଚନା କରିକିରି ତାଙ୍କର କେଉଁଠି ସେ କହୁଛନ୍ତି ଥିଲା ଲିଷ୍ଟରେ, ଯଦି କେମିତି ଆମେ କିଛି ଜାଣିନୁ, କିନ୍ତୁ ଚେଷ୍ଟା କରିବୁ ତାଙ୍କୁ ଦେବା ପାଇଁକା।
ସେପଟେ ଗଞ୍ଜାମ ଆସିକା ଏନ୍ଏସିର ଲକ୍ଷ୍ମଣପଲ୍ଲୀ ସାହିର ଦଣ୍ଡପାଣିଙ୍କ ଉପରେ ଛିଣ୍ଡି ପଡ଼ିଛି ଦୁଃଖର ପାହାଡ଼। ପୁଅ, ଝିଅ ଓ ସ୍ତ୍ରୀଙ୍କୁ ନେଇ ଚାଲିଥିଲା ସୁଖର ସଂସାର। ହେଲେ ସଡ଼କ ଦୁର୍ଘଟଣା ସବୁ ଛାରଖାର କରିଦେଇଛି। ଗତ 8 ମାସ ଧରି ବ୍ରହ୍ମପୁରର ଏକ ଡାକ୍ତରଖାନାରେ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଚିକିତ୍ସିତ ହୋଇ ଦଣ୍ଡପାଣିଙ୍କ ଜୀବନ ବଞ୍ଚିଯାଇଛି। ହେଲେ ପୁରା ସୁସ୍ଥ ପାଇଁ ଦରକାର 3 ଲକ୍ଷ ଟଙ୍କା। ଅନ୍ୟପଟେ ଗରିବ ପରିବାର ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହେବାରୁ ଦଣ୍ଡପାଣି ଏବେ ହସ୍ପିଟାଲରୁ ଫେରି ଆସିଛନ୍ତି। ଘରେ ସେ ଶଯ୍ୟାଶାୟୀ ଥିବାବେଳେ ପରିବାର ଏବେ ଚଳିବା କଷ୍ଟକର ହୋଇପଡ଼ିଛି। ବାଧ୍ୟ ହୋଇ ପୁଅ ଅଷ୍ଟମ ଶ୍ରେଣୀ ପାଠପଢ଼ା ଛାଡ଼ି ପର ଘରେ କାମ କରୁଛି।
ଗୋଟେ ପୁଅ, ଛୋଟ ପୁଅ, ଗୋଟେ ଝିଅ। ହଁ, ଆଉ କିଛି କରିବାକୁ ତାକୁ ଉପାୟ ନାହିଁ ଆଜ୍ଞା। ହଁ, ସେ 12 ବର୍ଷର ପୁଅଟି ଏବେ ଯାଇକିରି ଦୋକାନରେ ଏବେ ଗୋଟେ ମାସେ 2 ମାସ ହେଲା ଖଟୁଛି। ହଁ, ସିଏ ଯେଉଁ ଆଣିବ ବା 2000 1500 ଟଙ୍କା କି 2500 ଟଙ୍କା ଆଣିଲେ ସେତିକି ଘର ଖର୍ଚ୍ଚ ହେଉଛି ଆଜ୍ଞା।
ପିଲାମାନଙ୍କୁ ମୁଠାଟେ ଭଲ ହେଇକି 2 ଓଳି 2 ଟାଇମ୍ ଖାଇବାକୁ ଦେଇପାରୁନି। ମୋ ପାଖରେ ଆଖରେ କିଏ ହେଲେ ନାହାନ୍ତି ଆଜ୍ଞା। ମୁଁ ବେଶୀ କିଛି କହିନି, ଏତିକି କହୁଛି, ଟିକେ କିଛି ହେଲେ ସରକାର ସାହାଯ୍ୟ ମୋତେ କଲେ ମୋ ପିଲାମାନେ ତାଙ୍କେ ସୁସ୍ଥ ହେଇପାରିବେ, ମୋ ପିଲାମାନଙ୍କୁ ମଣିଷ କରିପାରିବେ। ସେଥିପାଇଁ ସରକାରଙ୍କୁ ମୁଁ ଗୋଟେ ଅସହାୟତା ମା ହିସାବରେ, ଗୋଟେ ହତଭାଗିନୀ ସ୍ତ୍ରୀ ହିସାବରେ ଏତିକି ରିକ୍ୱେଷ୍ଟ କରୁଛି।
ନିମାପଡ଼ାର ରବିନାରାୟଣ ଓ ଆସିକାର ଦଣ୍ଡପାଣିଙ୍କ ପରିବାର ପାଇଁ ବଦାନ୍ୟ ବ୍ୟକ୍ତି ଓ ରାଜ୍ୟ ସରକାରଙ୍କ ସହାୟତା ନିତ୍ୟାନ୍ତ ଆବଶ୍ୟକ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ର ଓ ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।